ଇ ମା, ସତରେ ତ ଏଇଟା କାହିଁ ତ ମୋର ଏତେ ସମୟ ହେଲା ନଜରରେ ପଡ଼ିନି। କ'ଣ ହେଲା ମଝିଆ ବୋହୂ? ଏଇଟା ତୋର ତ ନିୟମରେ ଭୁଲ ହବା କଥା ନୁହଁ। ତୁ କ'ଣ ଏଇଟା କିଛି ଭାବିକି ରଖିଛୁ?
ହେଇରେ, ଏବେ କ'ଣ ଉତ୍ତର ଦେବି ମୁଁ? କଦଳୀ ଭେଳାରେ ଚାଉଳଟା ତ ଶ୍ୟାମା ରଖିଛି, ମୁଁ କେମିତି ଜାଣିବି କାହିଁକି ରଖିଛି? ଧେତ୍ ବାବା, କ'ଣ ଯେ କହିବି ଏବେ?
ହେ ଭଗବାନ, ଚାଉଳଟା ମୁଁ କାହିଁକି ସେଠି ରଖିଛି ସେଇଟା ତ ମୁଁ କହିବାକୁ ଭୁଲି ଯାଇଛି। ମଝିଆ ଆପା ଏବେ କ'ଣ କରିବେ, କ'ଣ କହିବେ ସମସ୍ତଙ୍କୁ?
ମଝିଆ ବୋହୂମା କିଛି ଗୋଟେ ଭାବିକି ରଖିଥିବେ। ବେନିୟମ କାମ କ'ଣ ମଝିଆ ବୋହୂମା କରିବେ? କ'ଣ ସେଇଆ ତ? ପୁରୋହିତ ମହାଶୟ ସେଇଟା ହିଁ ଜାଣିବାକୁ ଚାହୁଁଛନ୍ତି। ଦ୍ୱିଧା ନ କରି କହିଦିଅ। ଆଚ୍ଛା, ତମ ବାପ ଘରେ କ'ଣ ଏମିତି କିଛି ନିୟମ ଅଛି?
ନିଶ୍ଚୟ ଅଛି। ମଝିଆ ଭାଉଜ ତ ଆଉ ନିୟମ ଆବିଷ୍କାର କରିବେନି। ମଝିଆ ଭାଉଜ, ଶୁଣ ନା, ତମେ ସମସ୍ତଙ୍କୁ ଡିଟେଲ୍ସରେ ଟିକେ ନିୟମଟା ବୁଝେଇ ଦିଅ, ତାହେଲେ ତ ସବୁ କନଫ୍ୟୁଜନ ଚାଲିଯିବ।
ଆକ୍ଚୁଆଲି ମୁଁ ମାନେ
ଆହା, ଏମିତି ମୁଁ ମୁଁ କାହିଁକି ହଉଛୁ? କହିଦେ ନା କାହିଁକି ରଖିଛୁ, କହିଦେ, ତାହେଲେ ସମସ୍ତଙ୍କ ମନ ଶାନ୍ତି।
ନା, ମଝିଆ ଆପା କଥାଟା ସମ୍ଭାଳି ପାରିବେ ବୋଲି ତ ମନେ ହଉନି। ମତେ ହିଁ କିଛି କରିବାକୁ ହବ, ନହେଲେ ତ ଜଟିଳତା ଆହୁରି ବଢ଼ିଯିବ। ମତେ କ୍ଷମା କର ଠାକୁରେ, ଘରେ ଶାନ୍ତି ରଖିବା ପାଇଁ ମତେ ମିଛ କହିବାକୁ ହିଁ ପଡୁଛି। ଦୋଷ ଧରିବନି ଠାକୁରେ, ଦୋଷ ଧରିବନି। ସେ କ'ଣ କି ମଝିଆ ଆପା ତ ସେଇଟା ନାରାୟଣଙ୍କ ଉଦ୍ଦେଶ୍ୟରେ ହିଁ ରଖିଛନ୍ତି, ସେଇଆ ନା ମଝିଆ ଆପା? ଲକ୍ଷ୍ମୀ ତ ଅନ୍ନର ଦେବୀ, ସେଇଥିପାଇଁ ତାଙ୍କ ଶସ୍ୟର ମାଠିଆ ଯେମିତି ନ ଭାଙ୍ଗୁ ସେଇଥିପାଇଁ କଞ୍ଚା ଭୋଗ ଏଠି ଦିଆହେଇଛି। ବହୁତ ଲୋକ ଏମିତି ଦିଅନ୍ତି ନା କ'ଣ ମଝିଆ ଆପା? ମୁଁ ଠିକ୍ କହୁଛି ତ?
ଇଏ କ'ଣ, ଭୋଗ ସଜାଡ଼ିଲା ମଝିଆ ବୋହୂମା ଆଉ ଉତ୍ତର ଦଉଛି ସାନ ବୋହୂମା? ବାহ ସାନ ବୋହୂମା, ଚାଉଳ କାହିଁକି ସେଠି ମଝିଆ ବୋହୂମା ରଖିଛନ୍ତି ସେଇଟା ତ ତାଙ୍କଠାରୁ ତମେ ବେଶୀ ଜାଣିଛ ଦେଖୁଛି।
ହଁ, ତାକୁ ଏତେ କଥା କିଏ କହିବାକୁ କହିଛି? ଆଚ୍ଛା ଶ୍ୟାମା, ଆମେ କ'ଣ ତତେ କିଛି ପ୍ରଶ୍ନ କରିଥିଲୁ?
କଥା କ'ଣ କି ଶାଶୁମା, ସକାଳେ ମଝିଆ ଆପା ଠିକ୍ ଏଇ କାରଣଟା ହିଁ ମତେ କହୁଥିଲେ, ଆଉ ସେଇଥିପାଇଁ ହିଁ ମୁଁ।
ଏକଦମ ଠିକ କଥା କହୁଛନ୍ତି ଶ୍ୟାମା ବାବା, ଶ୍ୟାମା ଠିକ କଥା ହିଁ କହୁଛନ୍ତି। ଆକ୍ଚୁଆଲି ମୁଁ ପୂଜା ବିଷୟରେ ତ ଏତେ କିଛି ଡିଟେଲ୍ସ ଜାଣେ ନା, କିନ୍ତୁ ଆପଣ ଯେତେବେଳେ ଦାୟିତ୍ୱ ଦେଇଛନ୍ତି ସେଇଟାକୁ ଯେମିତି ନିଖୁଣ ଭାବରେ କରିପାରିବି, ତେଣୁ ନେଟ୍ ଖେଳି ସବୁ କାମକୁ ମୁଁ ନିଖୁଣ ଭାବେ କରିବାକୁ ଚେଷ୍ଟା କରିଛି। କିନ୍ତୁ ସବୁ ନିୟମ ଗୁଡ଼ିକ ମୁଖସ୍ଥ ହେଇନି ମୋର ଏଯାଏଁ। କିନ୍ତୁ ମୁଁ ଶ୍ୟାମାକୁ ଏ କଥାଟା କହିଥିଲି, ହଠାତ୍ କରି ପଚାରିଦେଲେ, ତେଣୁ ମୁଁ ଘାବରେଇକି କହିପାରିଲିନି ହଠାତ୍।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି। ମୁଁ ଯାହା ଜାଣିବାକୁ ଚାହୁଁଥିଲି ତାର ଉତ୍ତର ମୁଁ ପାଇଯାଇଛି। ଏଥିରେ ପୂଜାର ନିୟମରେ କୌଣସି ବିଘ୍ନ ଘଟିବନି। ଓଁ ଇତି ଗନ୍ଧ ପୁଷ୍ପେ ଚନ୍ଦନାୟ ନମଃ। ଓଁ ଇତି ଗନ୍ଧ ପୁଷ୍ପେ ନୈବେଦ୍ୟ ନୈବେଦ୍ୟାନି ପାଣତ୍ରାୟ ନମଃ।
ମତେ ନିୟମଟା ଆଗରୁ ନ କହିଦେଇକି ସମସ୍ତଙ୍କ ସାମ୍ନାରେ ଜାଣିଶୁଣି ମତେ ହଇରାଣରେ ପକାଇବାକୁ ଚେଷ୍ଟା କରୁଥିଲୁ ଶ୍ୟାମା। ଭୁଲି ଯାନି, ଅତି ଚାଲାକିରେ ମଣିଷ ମରେ। ତୋର ଏ ଚାଲାକିଟା ମୁଁ ବାହାର କରିବି, ରହିଥା।
ଫାର୍ଷ୍ଟ କ୍ଲାସ୍ ହେଇଛି ଏକଦମ। ଖାଇବା ଜିନିଷ ଗୁଡ଼ା ବହୁତ ଟେଷ୍ଟି ହେଇଛି, ବୁଝିଲ ବସନ୍ତ। ଏଇ ଲକ୍ଷ୍ମୀ ପୂଜା ସମୟରେ ଏଇ ଚୌଧୁରୀ ଘରକୁ ନ ଆସିଲେ ନା ମନେ ହୁଏ କ'ଣ ଗୋଟେ ଯେମିତି ବାକି ରହିଗଲା।
ଆରେ ଆମେ ବି ତ ଅପେକ୍ଷା କରି ବସି ରହୁ କେତେବେଳେ ଆପଣମାନେ ଆସିବେ। ଲକ୍ଷ୍ମୀ ପୂଜାରେ ଘରକୁ ଟିକେ ଲୋକବାକ ନ ଆସିଲେ ଭଲ ଲାଗେ ନା କ'ଣ? ଆପଣମାନେ ସମସ୍ତେ ଆସିବେ ତେବେ ଯାଇ ସିନା ପୂଜାଟା ସମ୍ପୂର୍ଣ୍ଣ ହବ।
ଆପଣମାନେ ସମସ୍ତେ ଭଲ କରି ଖାଇବେ।
ହଁ ହଁ ସୁଜାତା, ତମେ ବ୍ୟସ୍ତ ହୁଅନି। ତମ ବୋହୂମା ମାନେ ତ ସବୁ କରୁଛନ୍ତି, ତମର ଆଉ ଚିନ୍ତା କ'ଣ ପାଇଁ?
ନା ନା, ଚିନ୍ତା ଆଉ କ'ଣ, ଏଇ ଯାହା ହେଇଛି ଟିକେ ଟିକେ, ଆଉ କ'ଣ।
ଏଇ ଚୌଧୁରୀ ଘର ଭଳି ଲକ୍ଷ୍ମୀ ପୂଜାର ଆୟୋଜନ ନା ଆଉ କାହା ଘରେ ବି ହୁଏ ନା। ଆଉ ତମେ କଣ କହୁଛ ନା ଟିକେ ଟିକେ ଖାଇବା ହେଇଛି?
ତମେ ଏଇଠି ଥା, ମୁଁ ଯାଇକି ସେପଟେ ଦେଖି ଆସେ।
ଏଇ ନିଅନ୍ତୁ ସାନବାବୁ, ପ୍ରସାଦ ନିଅନ୍ତୁ।
ଶ୍ୟାମା, କାଲି ରାତିରେ ପୂଜାର ସବୁ ଆୟୋଜନ ତମେ ହିଁ କରିଥିଲ ନା? ମୁଁ ବୁଝିପାରୁଛି ତମେ କାହିଁକି କିଛି କହୁନ। ମୁଁ ଜାଣିଛି, ଆଉ ମୋ ବିଶ୍ୱାସ ପୂଜାର ସବୁ ଆୟୋଜନ ତମେ ହିଁ କରିଥିଲ। ଆକ୍ଚୁଆଲି କାଲି ରାତିରେ ଯେତେବେଳେ ମୋତେ ନିଦ ଆସୁନଥିଲା, କାହିଁକି ଜାଣିନି ମୋର ମନେ ହେଲା ଠାକୁର ଘରେ ମୁଁ ତମକୁ ଦେଖିପାରିବି, ଆଉ ସେଇଟା ହିଁ ହେଲା। ମୁଁ ତମକୁ ଏତେ କରି ପଚାରିଲି ମଝିଆ ଭାଉଜଙ୍କ କଥା, ଝୋଟି କିଏ ପକେଇଛି, ତମେ ମୋତେ କିଛି ଉତ୍ତର ଦେଲନି, ଚୁପ୍ ହେଇକି ଛିଡ଼ା ହେଲ। ରୁକ୍ମିଣୀ ମାଉସୀ ଆଉ ମଝିଆ ଭାଉଜ ସବୁ କଥା କହିଯାଉଥିଲେ। କେବଳ ଥରେ ତମେ କଥା କହିଲ ପୂଜା ସମୟରେ, କାରଣ ତମେ ଯଦି ନ କହିଥାନ୍ତ ଚାଉଳଟା କଦଳୀ ଭେଳାରେ କାହିଁକି ରଖାହେଇଛି କେହି କହି ବି ପାରିନଥାନ୍ତେ। ସେଇଥିପାଇଁ ତମେ ମୁହଁ ଖୋଲିଥିଲ। ମୁଁ ବୋଧେ କିଛି ଭୁଲ କଥା କହୁନି କ'ଣ? ଠିକ୍ ନା ଶ୍ୟାମା?
ମୁଁ ମିଛ କଥା କହିବାକୁ ଚାହୁଁନି ସାନବାବୁ, ଆଉ ସେଇଥିପାଇଁ ହିଁ ମୁଁ ଚୁପ୍ ହେଇ ରହିଥିଲି। ଦୋଷ କରିଛି ଆଉ ସେଇଟା ସ୍ୱୀକାର ବି କରୁଛି। ଆଉ ୟା ଛଡ଼ା ଯେ ମୋ ପାଖରେ ଆଉ କୌଣସି ଉପାୟ ନଥିଲା ସାନବାବୁ। ଯଦି ମୁଁ ଏଇ ଆୟୋଜନ ସବୁ ନ କରିଥାନ୍ତି ତାହେଲେ ତ ଚୌଧୁରୀ ଘରର ଲକ୍ଷ୍ମୀ ପୂଜା ବନ୍ଦ ହେଇଯାଇଥାନ୍ତା, ଆଉ ଏଇ ଘରେ ଅଲକ୍ଷ୍ମୀଙ୍କର ବାସ ହେଇଥାନ୍ତା। ଆଉ ମୁଁ ସେଇଟା କେମିତି ମାନି ନେଇପାରିଥାନ୍ତି କୁହନ୍ତୁ ତ? ବିଶ୍ୱାସ କରନ୍ତୁ ସାନବାବୁ, ମୁଁ କୌଣସି ମିଛ କଥା କହୁନି।
ମୁଁ ସବୁ କଥା ବୁଝୁଛି ଶ୍ୟାମା, ତମକୁ ମୋତେ କିଛି ବୁଝେଇବା ଦରକାର ନାହିଁ। କିନ୍ତୁ ତମର ଏଇ ଭଲ ଉଦ୍ଦେଶ୍ୟଟା ମା କେତେ ଦୂର ବୁଝିବେ ସେଇଟା ମୁଁ କହିପାରିବିନି।
ସାନ ବୋଉମା, ଆଉ କାହାର କ'ଣ ଦରକାର ଟିକେ ଦେଖ।
ବୁଝିଲ ବସନ୍ତ, ଖେଚଡ଼ିଟା କିନ୍ତୁ ବଢିଆ ହେଇଛି। ତମେ କହୁଛ ତମ ମଝିଆ ବୋହୁମା ସବୁ କରିଛନ୍ତି, ତେବେ ତମ ମଝିଆ ବୋହୁମାଙ୍କ ହାତରନ୍ଧା ଭାରି ବଢିଆ।
ସତରେ ବାବା, ମଝିଆ ଭାଉଜ ଯୋଉ ଖେଚଡ଼ିଟା କରିଛନ୍ତି ଏକ୍ସଲେଣ୍ଟ, ବଢିଆ ହେଇଛି।
ମଝିଆ ବୋଉମା ତ ଗୁଣବତୀ ଥିଲେ, ଏବେ ଆହୁରି ବହୁତ ନୂଆ ନୂଆ ଗୁଣ ପ୍ରକାଶ ପାଉଛି, ମୁଁ ଦେଖିପାରୁଛି। ଖୁବ୍ ଭଲ ମଝିଆ ବୋଉମା, ଖୁବ୍ ଭଲ।
ଶ୍ୟାମା, ତମେ କିଛି ଏଥିରୁ ଟେଷ୍ଟ କରିଛ ତ?
ଏ ମା, ଶ୍ୟାମା ଏବେ କେମିତି ଖାଇବ? ସମସ୍ତଙ୍କୁ ଆଗେ ପ୍ରସାଦ ଦଉ, ତାପରେ ଖାଇବ।
ଏବେ ତାହେଲେ ଆସୁଛୁ ବସନ୍ତ। ବହୁତ ଖୁସିରେ ଏକଦମ ପେଟ ଭରି ଖାଇଲୁ। ପୁଣି ଅଲଗା ଜାଗାକୁ ଯିବାକୁ ଅଛି ନିମନ୍ତ୍ରଣ ରକ୍ଷା କରିବାକୁ।
ହଁ ହଁ, ଠିକ ଅଛି, ଠିକ ଅଛି। ଆଶା କରୁଛି ପ୍ରସାଦ ସମସ୍ତେ ଭଲ ଭାବରେ ପାଇଛନ୍ତି।
ବହୁତ ଭଲରେ ଖାଇଛୁ, ବହୁତ ତୃପ୍ତିରେ ଖାଇଛୁ। ବୋହୁମା, ପୁଣି ସନ୍ଧ୍ୟାବେଳେ ଆସି ଖାଇବୁ।
ଏକଦମ ଫାର୍ଷ୍ଟ କ୍ଲାସ।
ଭଲ ହେଇଥିଲା।
ବଢିଆ ହେଇଛି।
ଚାଲ, ଏଇ ଚାଲ।
ଆଉ ତମକୁ କହିବାକୁ ପଡିବନି ମ।
ଆସୁଛୁ ବସନ୍ତ।
ତାହେଲେ ମୁଁ ଆସୁଛି କାକି ମା।
ଆସୁଛି ତାହେଲେ।
ହଁ ହଁ, ଆସୁଛି।
ଆସନ୍ତୁ,
ମଝିଆ ବୋହୂ, ଏମିତି ମୁହଁ ଶୁଖେଇ କାହିଁକି ଠିଆ ହେଇଛୁ? କିଛି କଥା କହୁନୁ, କଣ ଭାବୁଛୁ ଏତେ? ଖାଲି ଲୋକଙ୍କ ପ୍ରଶଂସା ଶୁଣିଲେ କଣ ପେଟ ପୁରିଯିବ? ଏବେ ଉପବାସଟା ଭାଙ୍ଗେ, ମୁହଁରେ କିଛି ଦେ।
ମୁଁ ତ ଉପବାସଟା କେତେବେଳେ
ଇ ମା, ଇଏ କି କଥା? କେତେବେଳେ ଭାଙ୍ଗିଲୁ ଉପବାସ?
ସେ ପଇଡ଼ ପାଣି, ମୁଁ ଟିକେ ପଇଡ଼ ପାଣି ପିଇ ଦେଇଥିଲି, ଆପଣ ଖିଆଲ କରିନାହାନ୍ତି ବୋଧେ। ସେ ନା ମାଉସୀ?
ଦିଶା, ମୋର ସହଜ ସରଳ ସୁଜାତା ଦିଦିକୁ କେତେ ଆଉ ପାଠ ପଢେଇବ? ହଁ, ସକାଳୁ ପହରୁ ତ ଦେଖୁଛି ବର୍ଗର ଖାଉଥିଲ।
ତମର ଏସବୁ ବାଜେ ଥଟ୍ଟା ଏବେ ନ କଲେ ଚଳୁନି ନା ମାଉସୀ?
ଠିକ୍ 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 ଠିକ୍, ଆମେ ଦୁଇ ଜଣ ଯାକ ସମାନ ଦୋଷୀ ଦିଶା, ଆମେ କେହି ବି ଅପାସ କରିନେ।
ଶୁଣ ଶୁଣ, ସମସ୍ତେ ଶୁଣ। ଦେଖ, ଦୁର୍ଗା ପୂଜା ସରିଯାଇଛି, ଆଉ ଆମର ମଝିଆ ବୋଉ ମାର ହାତର ଗୁଣ ଆଉ ପରିଶ୍ରମରେ ଲକ୍ଷ୍ମୀ ପୂଜାଟା ବି ଭଲରେ ହେଲା। ତେବେ ଏଇ ଉତ୍ସବର ମାହୋଲଟା ଏବେ ଶେଷ ହେଇନି, ଆଗକୁ ଧନତେରସ ଆସୁଛି। ଆଉ ଆମ ଘରର ପୁଅମାନେ ଧନତେରସ ଦିନ ଧନ ଦେବତାଙ୍କ ଆରାଧନାରେ ନିଜ ନିଜର ସ୍ତ୍ରୀଙ୍କୁ କିଛି ନା କିଛି ଗୋଟେ ଉପହାର ଦିଅନ୍ତି ସୁନାରେ ତିଆରି। ନିଖିଲ, ଅରୁଣ, ଅଶୋକ ସମସ୍ତଙ୍କୁ କହିଦେଲି, ତମେମାନେ କ'ଣ ଗିଫ୍ଟ ଦେବ ଭାବି ରଖ। ମୋ ସ୍ତ୍ରୀ ଯେମିତି ମୋ ପାଖରୁ ଗୋଟେ ନେକଲେସ୍ ଚାହୁଁଛି।
ଇମା, ଇଏ କ'ଣ କହୁଛ ତମେ? ମୁଁ ପୁଣି କେତେବେଳେ ନେକଲେସ୍ ଚାହିଁଲି?
ଆରେ ମୋର ଚାହିଁବା ଯାହା, ତମର ଚାହିଁବା ସେଇଆ ନା। ତମେ ଅବଶ୍ୟ ମୁହଁ ଖୋଲି କିଛି କହିନ, କିନ୍ତୁ ମୁଁ ମନେ ମନେ ଭାବିଛି, ଆଉ ଭାବି ଠିକ୍ କରିଛି ଯେ ମୁଁ ମୋ ସ୍ତ୍ରୀକୁ ଗୋଟେ ନେକଲେସ୍ ଉପହାର ଦେବି। ମୁଁ ତ ମୋ ସ୍ତ୍ରୀଙ୍କୁ କ'ଣ ଦେବି ସେଇଟା କହିଦେଲି। ଏବେ ନିଖିଲ ବାବୁ, ଅରୁଣ ବାବୁ, ଅଶୋକ ବାବୁ, ତମେ ମାନେ କିଏ କ'ଣ ଦବ ସେଇଟା ଭାବିଛ କି? ଯଦି ନ ଭାବିଥାଅ ତେବେ ଶୀଘ୍ର ଶୀଘ୍ର ଭାବିନିଅ। ହଉ, ମୁଁ ଏବେ ଯାଏ, ବହୁତ ଥକି ଗଲିଣି।
ତମ ବାବା ନା ବଡ଼ ଅଦ୍ଭୁତ ମଣିଷ, ଦିନକୁ ଦିନ ବୟସ କମୁଛି।
ଦିଶା, କହୁଥିଲି କି ଧନତେରସରେ କ'ଣ ଗିଫ୍ଟ ନେବ କୁହ?
ନାଇଁ ବାବା, ମତେ ଏସବୁ ଭଲ ଲାଗୁନି, ଟାୟାର୍ଡ ଲାଗୁଛି, ରୁମକୁ ଚାଲ।
ପାପିଆ, ତମେ ଯୋଉ କହିଥିଲ ସୁନା ତିଆରି ମଗର ମୁଖା ଚୁଡ଼ି ବିଷୟରେ।
ଏବେ ସମସ୍ତଙ୍କ ସାମ୍ନାରେ ନହେଲେ ଭଲ, ଆମେ ରୁମରେ ଯାଇକି କଥା ହେବା।
ଠିକ ଅଛି।
ଏଇ ନିଅ।
ମୁଁ ଜାଣିଛି ଶ୍ୟାମା, ତମକୁ ମୋର କିଛି ଗୋଟେ ଗିଫ୍ଟ ଦେବା ଉଚିତ। ଶାସ୍ତ୍ର ମତରେ ତମେ ମୋ ସ୍ତ୍ରୀ, ଯଦିଓ ସେଇ ଅଧିକାରରେ ତମେ ବି କୌଣସି ଦିନ କିଛି ହେଲେ ବି ମୁହଁ ଖୋଲି ମାଗିବନି।
ଆପଣ କ'ଣ ଭାବୁଛନ୍ତି ସେଇଟା ମୁଁ ଜାଣିଛି ସାନବାବୁ, କିନ୍ତୁ ଆପଣ ମିଛଟାରେ ଚିନ୍ତା କରୁଛନ୍ତି। ଆପଣ ମୋର ସ୍ୱାମୀ, ସାକ୍ଷାତ ଭଗବାନଙ୍କର ଅନ୍ୟ ଏକ ରୂପ। ଏଇଟା ହିଁ ତ ମୋ ଜୀବନରେ ସବୁଠୁ ବଡ଼ ଉପହାର।
ହଁ ଗାଙ୍ଗୁଲି ବାବୁ, ମୁଁ କେତେବେଳୁ ୱେଟ୍ କରିଛି, ଆପଣଙ୍କ ଲୋକ ତ ଏପର୍ଯ୍ୟନ୍ତ ଆସିଲାନି। ଟିକେ ତରତର ଅଛି, ଘରକୁ ଯିବି ତ। ହଁ ପ୍ଲିଜ୍ ଶୀଘ୍ର ପଠାନ୍ତୁ। ହଁ ହଁ, ୱେଟ୍ କରିଛି ମୁଁ।
କିରେ ଅଶୋକ, ଗାଡ଼ି ବାହାର କରିନୁ? ବାବା କହିଥିଲେ ଶୀଘ୍ର ଶୀଘ୍ର ଘରକୁ ଫେରିବାକୁ।
କ'ଣ କରିବି, ଗାଙ୍ଗୁଲି ବାବୁଙ୍କୁ ଗୋଟେ ଅର୍ଡର କରିଥିଲି, ଆସିନାହାନ୍ତି। ଫୋନ କଲି, କହୁଛନ୍ତି ରାସ୍ତାରେ ଅଛି, ଆସୁଛନ୍ତି।
ସେଇ କଥାଟା କହୁନୁ, ଏପର୍ଯ୍ୟନ୍ତ ସ୍ତ୍ରୀର ଗିଫ୍ଟଟା ଆସିନି।
ହଁ ସେଇଆ, ଆଉ କ'ଣ। ଏ ଭାଇ, ତୁ ଭାଉଜକୁ କ'ଣ ଗିଫ୍ଟ କରିବୁ?
ସ୍ପେଶାଲ ଗିଫ୍ଟ, ବୁଝିଲୁ। ମୁଁ ଏମିତି ତୋ ଭଳି ଅର୍ଡର ଦେଇନି, ନିଜେ ଯାଇ ପସନ୍ଦ କରି ଆଣିଛି।
ମୋର କ'ଣ ଇଚ୍ଛା ହଉନି ନିଜ ହାତରେ ଗିଫ୍ଟ ଦେବାକୁ, ନିଜେ ପସନ୍ଦ କରି କିଣିବାକୁ ନିଜ ପସନ୍ଦର ଗିଫ୍ଟ? କ'ଣ କରିବି, ସେ କହିଲା ମୋ ପସନ୍ଦ ତା ପସନ୍ଦ ହବନି, ମୋର ତ କିଛି ଟେଷ୍ଟ ହିଁ ନାହିଁ, କ'ଣ କରିବି? ତେଣୁ ୱେଟ୍ କରିଛି ବାଧ୍ୟ ହୋଇ।
ମିଷ୍ଟର ଅଶୋକ ଚୌଧୁରୀ କିଏ ଅଛନ୍ତି?
ହଁ ହଁ, ଏଇ ତ ମୁଁ ହଁ ଜାଣିଛି ଜାଣିଛି, ମୁଁ କେତେବେଳୁ ୱେଟ୍ କରିଛି ଆପଣଙ୍କୁ।
ଗାଙ୍ଗୁଲି ବାବୁ ପଠେଇଛନ୍ତି। ଏକ୍ସଟ୍ରିମଲି ସରି ସାର୍, ଆକ୍ଚୁଆଲି ମୁଁ ଗୋଟେ କାମରେ ଅଟକି ଯାଇଥିଲି।
ଆରେ କିଛି କଥା ନାହିଁ, ଠିକ ଅଛି ଠିକ ଅଛି, ଆପଣ ଆସିଯାଇଛନ୍ତି ସେଇଟା ବହୁତ।
Thank you.
Thank you. ଏଇ ଭଲ ହେଇଛି ତ ବହୁତ।
ଦେଖ ଦେଖ, ବହୁତ ବହୁତ ଏଇ ହଁ, ଡେରି ହଉଛି, ଆରେ ଠିଆ ହେଇଛୁ କାହିଁକି?
ହଁ
ଚାଲ।
ଆରେ ନିଖିଲ କୋଉଠି?
ନିଖିଲ କୋଉଠି? ର ର ର, ମୁଁ ଫୋନ କରୁଛି, ଫୋନ କରୁଛି।
ନା ନା, ମତେ ଫୋନ କରିବା ଦରକାର ନାହିଁ, ମୁଁ ଆସି ଯାଇଛି।
କୋଉଠି ଥିଲୁ?
ଆରେ ମୋର ଗୋଟେ ମିଟିଂ ଚାଲିଥିଲା।
ମିଟିଂ କେମିତି ହେଲା?
ନା, ନଥିଙ୍ଗ ଗ୍ରେଟ୍। ଆଚ୍ଛା ତମେ ମାନେ ଏଠି ଠିଆ ହେଇଛ କାହିଁକି? ତମର ତ ଡେରି ହଉଛି। ଆରେ ମା ୱେଟ୍ କରିଥିବେ, ଚାଲ ନା, କାହିଁକି ଯେ ତମେ ମାନେ ଡେରି କର ମୁଁ ବୁଝିପାରୁନି।
ଅଦ୍ଭୁତ। ଛାଡ଼ ସେ ଯାଉ, ଆମେ ତ ଗିଫ୍ଟ ପାଇଯାଇଛେ, ଚାଲ ଡେରି ହଉଛି ଆମର, ଚାଲ।
ଏଇ ଶ୍ୟାମା, ତୁ ଆଜି ବାଣ ଫୁଟେଇବୁନି, ମନେ ରହିବ ତ? ହାତ କଟି ଯାଇଥିଲା। ଏଇ ମନେ ନ ରହିଲେ ବଡ଼ ବୋହୂ ତତେ ମନେ ପକେଇଦବ ମଝିରେ ମଝିରେ। ଡୋଡୋ ତାତାନ ଜିଦି କରିବେ ବାଣ ଫୁଟେଇବାକୁ, ତୁ କିନ୍ତୁ ତାଙ୍କ ସହିତ ତାଳରେ ତାଳ ମିଳେଇ ନାଚିବୁନି।
ଏଇଠି ଏବେ ପୁଣି କ'ଣ ହେଲା? ଗାଳିମନ୍ଦ କରୁଛ କାହିଁକି ସମସ୍ତଙ୍କୁ? ଆରେ ଆଜି ଦିନରେ ସମସ୍ତଙ୍କୁ ଟିକେ ଛାଡ଼ି ଦିଅ ନା ଘରଣୀ।
ବାବା,
ଘରଣୀ?
ଆଉ ଗାଳିମନ୍ଦ କରୁଛି କ'ଣ ଖାଲିଟାରେ? କାହାକୁ ସାପ କାମୁଡ଼ିଲାଣି, କାହାର ହାତ କଟିଲାଣି, ସବୁ କଥା ତ ମତେ ହିଁ ଦେଖିବାକୁ ପଡୁଛି ନା। ଓ, ତମ କଥାଟା କ'ଣ କହିଲ? ମୁଁ ରୁମ୍ ଭିତରକୁ ଯାଇପାରିଲିନି, କବାଟ କାହିଁକି ବନ୍ଦ କରିଥିଲ? କ'ଣ ଏମିତି ବଡ଼ ସମ୍ପତ୍ତି ଲୁଚେଇକି ରଖିଛ?
ଘରଣୀ, ମୁଁ ତ କିଛି ଲୁଚେଇ ରଖିନି, ସବୁ କିଛି ତମକୁ ଦେବି ବୋଲି ଆଣିଛି। ଖାଲି ସମୟ ଆଗରୁ ଦବାକୁ ଚାହୁଁନଥିଲି, ତେଣୁ କବାଟଟା ବନ୍ଦ ରଖିଥିଲି। କହିଥିଲି ନା ଧନତେରସ ଦିନ ତମକୁ ଗୋଟେ ସୁନାର ନେକଲେସ୍ ଉପହାର ଦେବି। ଏଇଟା ସେଇ ନେକଲେସ୍। ବଡ଼ ବୋଉମା, ଦେଖ ତ ନେକଲେସଟା କେମିତି ହେଇଛି।
ବାহ, ବହୁତ ସୁନ୍ଦର ହେଇଛି ବାବା। ଶ୍ୟାମା, ଏଠିକି ଆସ ନା।
ଆସ ଆସ ସାନ ବୋଉମା, ଦେଖିଯାଅ ତମ ଶ୍ୱଶୁର ମହାଶୟଙ୍କର ପସନ୍ଦଟା କେମିତି। ଏ ନେକଲେସଟା ମୁଁ ତମକୁ ପିନ୍ଧେଇ ଦେବି, ତମର ଅନୁମତି ଅଛି ତ? ବଡ଼ ବୋଉମା, ଟିକେ ଧରିଲ। ଗତ 25 ବର୍ଷ ଧରି ଧନତେରସ ଦିନ ତମର ମାଙ୍କୁ ମୁଁ କିଛି ନା କିଛି ଗୋଟେ ସୁନାର ଜିନିଷ ଦେଇଛି, କିନ୍ତୁ ତା ଆଗରୁ ସବୁବେଳେ ତ ମୋ ହାତରେ ଏତେ ଟଙ୍କା ପଇସା ନଥିଲା। ଯେତେବେଳେ ନଥିଲା ସେତେବେଳେ କିଛି ବି ଦେଇପାରୁନଥିଲି। ସେତେବେଳେ କିନ୍ତୁ ତୁମର ମା ମୋତେ ଏଇଭଳି ଗାଳି ଦିଏ, ଏଇଭଳି ଭଲ ପାଏ। ୟାକୁ ହିଁ କୁହନ୍ତି ଖାଣ୍ଟି ଭଲ ପାଇବା, ଯାହା ସୁନାଠୁ ବି ଦାମିକା। ଆମେ ସେଇ ଭଲ ପାଇବାର ଖଣିର ସନ୍ଧାନ ପାଇଛୁ। କ'ଣ କୁହ ଘରଣୀ? ଏଇ ଦେଖ, ଏତେବେଳେ ତୁମ ପୁଅମାନେ ଆସୁଛନ୍ତି। ଏଇ ତମେମାନେ କୋଉଠି ଥିଲ କୁହ ତ? ଆରେ କାମ କାମ ବୋଲି ତ ପାଗଳ ହେଇଯିବ ତିନି ଭାଇ। ଆଉ ଗୋଟେ ଦିଗକୁ ବି ନଜର ଦେବାକୁ ହବ ନା। ଏଇ ଦେଖ, ମୁଁ ଆଜି ମୋ ସ୍ତ୍ରୀକୁ ଗୋଟେ ସୁନ୍ଦର ନେକଲେସ୍ ଉପହାର ଦେଇଛି। ଗୃହ ଶାନ୍ତି ବଜେଇ ରଖିବାକୁ ପଡ଼ିବ ତ। କାହିଁ ଦେଖେ, ତମେମାନେ ତମ ସ୍ତ୍ରୀ ପାଇଁ କି କି ଜିନିଷ ଆଣିଛ? ଆରେ ବାহ, ମୋ ବଡ଼ ପୁଅର ତ ଚଏସ୍ ବଢ଼ିଆ। ତାହେଲେ ଆଉ ଡେରି କାହିଁକି ଅରୁଣ, ଯା ଯା ବଡ଼ ବୋଉମାଙ୍କୁ ପିନ୍ଧେଇ ଦେ।
କ'ଣ ପସନ୍ଦ ହେଇଛି ତମର?
ଅଶୋକ, ତୁ କ'ଣ ଆଣିଛୁ ମଝିଆ ବୋଉମାଙ୍କ ପାଇଁ? ମଝିଆ ବୋଉମାର ରୁଚି କିନ୍ତୁ ବହୁତ ଉଚ୍ଚ କୋଟିର। ସାଧାରଣ ଜିନିଷ ଆଣିଲେ ସେ ପିନ୍ଧିବେନି।
ହଁ ଜାଣିଛି ବାବା, ତେଣୁ ତ ତା ନିଜ ପସନ୍ଦର ଗୋଟେ।
ଏତେ କଥା କହିବାର କ'ଣ ଅଛି? ବାବା ଯୋଉଟା ପଚାରୁଛନ୍ତି ସେଟା ଉତ୍ତର ଦେଇଦିଅ ନା, ଦେଖେଇ ଦିଅ ନା।
ଦେଖିବା, ଆରେ ଟିକେ ଦେଖାଅ।
ହଁ, ଧର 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 ଧର,
ହଁ ହଁ, ବାହାର କର।
ହଁ ହଁ ହଁ,
ଏଇ ଦେଖ, ଏଇ ଦେଖ।
ବାহ, ଅପୂର୍ବ। ଯା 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 ଯା, ମଝିଆ ବୋଉମାକୁ ପିନ୍ଧେଇ ଦେ।
ହଁ, ଧରିଲୁ ନିଖିଲ।
ଯା ଯା ଭାଇ, ଯା ଯା ଯା।
ଆଉ ନିଖିଲ ବାବୁ, ଆପଣ କ'ଣ ଆଣିଛନ୍ତି?
ମୁଁ ଆକ୍ଚୁଆଲି ବାବା,
ତମେ ବି ନା ପିଲାଟାକୁ ଖାଲିଟାରେ ଲାଜରେ ପକେଇ ଦଉଛ। ସିଏ କାହିଁକି ଶ୍ୟାମାକୁ କିଛି ଦବାକୁ ଯିବ ଧନତେରସରେ? ତା ସହିତ ଶ୍ୟାମାର ସେମିତି କ'ଣ କିଛି ସମ୍ପର୍କ ଗଢ଼ି ଉଠିଛି ନା କ'ଣ?